ସକ୍ଷମ ହିଁ ସକ୍ଷମ ହୋଇପାରେ। ଏହି ସକ୍ଷମତା ପାଇଁ ସମାଜର ଯେତିକି ଭୂମିକା ଅଛି, ତାଠାରୁ ଅଧିକ ଭୂମିକା ସରକାରଙ୍କର ରହିଛି। ଜୀବନକୁ ସାଧାରଣ ମଣିଷ ଭଳି ଭିନ୍ନକ୍ଷମ ବ୍ୟକ୍ତି ବିଶେଷଟିଏ ଯେ ଉପଭୋଗ କରିପାରିବ ଓ ସାମାଜିକ ପ୍ରଗତି କ୍ଷେତ୍ରରେ ନିଜକୁ ସାମିଲ କରିପାରିବ, ସେହି ଉଦ୍ଦେଶ୍ୟରେ ଆମ ରାଜ୍ୟ ସରକାର ଭୀମଭୋଇଙ୍କ ନାମରେ ଏକ ଯୋଜନାର ପ୍ରଚଳନ କରିଛନ୍ତି, ଯାହା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ନାମରେ ପରିଚିତ। 2011 ଜନଗଣନା ଅନୁସାରେ ଆମ ରାଜ୍ୟର ଭିନ୍ନକ୍ଷମଙ୍କ ସଂଖ୍ୟା ପ୍ରାୟ 13 ଲକ୍ଷ, ଯାହା ସମୁଦାୟ ରାଜ୍ୟ ଜନସଂଖ୍ୟାର ଶତକଡ଼ା 2.96%। ସେମାନଙ୍କୁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏହି ଯୋଜନା ମାଧ୍ୟମରେ ସମସ୍ତ ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ଅଧିକାର ଭାବେ ସମାନ ସୁଯୋଗ, ନିରପେକ୍ଷତା, ସାମାଜିକ ନ୍ୟାୟ ଏବଂ କ୍ଷମତା ପ୍ରଦାନର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କର ପ୍ରମାଣପତ୍ର ନିହାତି ଆବଶ୍ୟକ। ସେମାନଙ୍କୁ ସକ୍ଷମତା ଭିତ୍ତିରେ ୟୁନିକ୍ ଡିଜାବିଲିଟି ଆଇଡି ଆଧାରରେ ଭିନ୍ନକ୍ଷମମାନଙ୍କର ଡାଟାବେସ୍ ତିଆରି କରି ସରକାରୀ ସାହାଯ୍ୟକୁ ତ୍ୱରାନ୍ୱିତ କରାଯାଇପାରୁଛି। ଜିଲ୍ଲାପାଳ, ବିଡିଓଙ୍କ ମାଧ୍ୟମରେ ଶିବିରମାନ ଆୟୋଜନ କରାଯାଇଥାଏ। ଏହି ଶିବିରକୁ ଆସୁଥିବା ଭିନ୍ନ ଭିନ୍ନ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ସେମାନଙ୍କ ଯାତାୟାତ, ବସିବା ସ୍ଥାନ, ଖାଦ୍ୟ ଓ ପାନୀୟ ଏବଂ ପରିସ୍ରାଗାର ଇତ୍ୟାଦି ଆୟୋଜନର ସୁବ୍ୟବସ୍ଥା କରାଯାଇଥାଏ। ଏହି ଶିବିର ମାଧ୍ୟମରେ ଶତକଡ଼ା 40% ଭିନ୍ନକ୍ଷମ ବ୍ୟକ୍ତିମାନେ sscpd.gov.in ଜରିଆରେ ଅନଲାଇନ୍ ଆବେଦନ କରି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସହ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସହାୟତା ଉପକରଣ ପାଇପାରିବେ। ସେହିପରି ସେମାନଙ୍କ ସନ୍ତାନ ସନ୍ତତିମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ଛାତ୍ରବୃତ୍ତି ଦେବାର ବ୍ୟବସ୍ଥା ସହିତ ସେମାନଙ୍କୁ ସଚେତନ ନିମନ୍ତେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏହି ଯୋଜନାରେ ଶାରୀରିକ ଅକ୍ଷମତା ମଣିଷମାନଙ୍କ ପାଇଁ tricycle, wheel chair, walker, CP chair, ସେହିଭଳି ମୂକ ଓ ବଧିରମାନଙ୍କ ପାଇଁ ଶ୍ରବଣ ଯନ୍ତ୍ର ସହିତ ଡିଜିଟାଲ ବ୍ୟାଟେରୀ, ଦୃଷ୍ଟିବାଧିତମାନଙ୍କ ପାଇଁ ଫୋଲ୍ଡିଂ ବାଡ଼ି, ଡିଜିଟାଲ ଭଏସ୍ ରେକର୍ଡର ଇତ୍ୟାଦି ଉପକରଣ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି।
ଏଠି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଛି, ଏଇଠି ବହୁତ ଭଲ ହେଇଛି, ଯାହାଦ୍ୱାରା ଏଠି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ତାଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିବା ସହିତ ସାର୍ଟିଫିକେଟ୍ ମଧ୍ୟ ନେଇଯାଉଛନ୍ତି। ତା ସହିତ ବସ୍ ପାସ୍ ଏବଂ ବିଭିନ୍ନ ପ୍ରକାର ସୁବିଧା ହେଉଛି। ଏଇଭଳି ମେଳା ଯଦି ସବୁବେଳେ ଲାଗି ରୁହେ, ଯାହାଦ୍ୱାରା ଆମର ସାର୍ଟିଫିକେଟ୍ କରିବା ପାଇଁ ଯେଉଁ ଦୂର ଦୂରକୁ ଯିବାକୁ ପଡ଼ୁଛି, ଖୋର୍ଦ୍ଧା ବା କୌଣସି ଜାଗାକୁ ଯିବାକୁ ପଡ଼ୁଛି, ତା ସେଇଭଳି ଆଉ ଅସୁବିଧା ଲାଗି ରହିବ ନାହିଁ।
ଏଥିସହିତ 14 ବର୍ଷରୁ କମ୍ ପିଲାଙ୍କୁ ଓପେପା ପାଣ୍ଠିରୁ ଆବଶ୍ୟକୀୟ ଉପକରଣ ଯୋଗାଇ ସେମାନଙ୍କୁ ସ୍ୱତନ୍ତ୍ର ସୁବିଧାରେ ସ୍କୁଲ ପଠାଯାଇଥାଏ। ଏସବୁ ଆନୁଷଙ୍ଗିକ ଜିନିଷର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି, ଯାହା ପାଇଁ ଆଜି ରାଜ୍ୟରେ ଭିନ୍ନକ୍ଷମମାନେ ସକ୍ଷମ ଭଳି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।